ରୋଜଗାର ଦେଇଛି କାରପେଟ ବୁଣା କାମ। ଗଜପତି ଜିଲ୍ଲା ଏକ ଦୁର୍ଗମ ଜିଲ୍ଲା ହୋଇଥିବା ବେଳେ ଦୁର୍ଗମ ଅଧିବାସୀମାନେ ଅଧିକାଂଶ ଚାଷ ଉପରେ ଗୁରୁତ୍ୱ ଦେଇଥାନ୍ତି, ନଚେତ୍ କୁଲି ମଜୁରୀ ଅବା ବାହାର ରାଜ୍ୟକୁ ଦାଦନ ଖଟି। କିନ୍ତୁ ବିଲୁପ୍ତ ପାଉଥିବା ତିବ୍ବତୀୟ କାର୍ପେଟ ବୁଣି ସ୍ୱାବଲମ୍ବୀ ହୋଇଛନ୍ତି ମୋହନା ବ୍ଲକ ବାଘମାରୀ ପଞ୍ଚାୟତ ସିଙ୍କୁଲି ପଦର ଗ୍ରାମର ଅନେକ ଯୁବତୀ ଓ ମହିଳାମାନେ। ଚନ୍ଦ୍ରଗିରି ସ୍ଥିତ ସୌରା ଉନ୍ନୟନ ସଂସ୍ଥା ପକ୍ଷରୁ OVELIP ମାଧ୍ୟମରେ ଏହି ମହିଳାମାନଙ୍କୁ ପ୍ରଥମେ ତାଲିମ ଦେଇଥିଲେ କିଛି ତିବ୍ବତୀୟ ମହିଳା। ବର୍ତ୍ତମାନ ଏହି ମହିଳାମାନେ ନିଜେ କାମ କରି ଅନ୍ୟ ମହିଳାମାନଙ୍କୁ ତାଲିମ ଦେବା ସହ ଏହି କାର୍ପେଟକୁ ବିକ୍ରି କରି ବେଶ୍ ଅର୍ଥ ଉପାର୍ଜନ କରୁଛନ୍ତି। ପ୍ରଥମେ ତିବ୍ବତୀୟମାନେ ଯେତେବେଳେ ଆମ ଓଡ଼ିଶାରେ ଆସି ବସବାସ କଲେ, ସେହି ସମୟରେ ଏହି କାର୍ପେଟ ବୁଣିବା, ସ୍ୱେଟର ବୁଣିବା ଥିଲା ସେମାନଙ୍କର ମୁଖ୍ୟ ପେସା ଓ ଜୀବିକା। ପରେ ଏହି ଡିଜିଟାଲ ଓ ମେସିନ୍ ଯୁଗରେ ତାହା ମେସିନ୍ ମାଧ୍ୟମରେ ତିଆରି ହେଉଛି ସତ, କିନ୍ତୁ ଓଡ଼ିଶାରେ ତାହା ଲୋପ ପାଇବାକୁ ବସିଲାଣି। ଏହି ମଖମଲ କାର୍ପେଟର ଚାହିଦା ଅନେକ ଥିବାରୁ ଏହାର ବଜାର ମୂଲ୍ୟ ବି ଅଧିକ ରହିଛି। ଏହା ଉଲ୍ ମାଧ୍ୟମରେ ତିଆରି ହୁଏ। ପ୍ରଥମେ ଏକ ଛବିକୁ ଗ୍ରାଫ ମାଧ୍ୟମରେ ଚିତ୍ର ଆଙ୍କି ପରେ ସେହି ପ୍ରତିଛବିକୁ ଉଲ୍ ମାଧ୍ୟମରେ ତିଆରି କରିଥାନ୍ତି। ବର୍ତ୍ତମାନ ଚାହିଦା ଅଧିକ, କିନ୍ତୁ ଉତ୍ପାଦନ କମ୍ ରହିଛି। ଏହା ଏକ ଲାଭଦାୟକ ଜିନିଷ ହୋଇଥିବା ବେଳେ ଯଦି ସେମାନଙ୍କର ଉଚିତ ମୂଲ୍ୟ ମିଳେ, ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି।